ସିଏ ହେଲା ସାରା ଜଗତର ମା, ସେଇ ଝିଅର ମନ କଥା କେମିତି ବୁଝିପାରିବନି ଯେ? ସେଇଟା ମୁଁ ଆଜି ଅଙ୍ଗେ ନିଭେଇଛି। ଅନଉ ଅନଉ ଚତୁର୍ଥ ପାଳି ଶେଷ ହେଇ କେତେବେଳେ ଆସିକି ଶେଷ ପାଳିରେ ପହଞ୍ଚିଗଲା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ମାଣବସା ଗୁରୁବାର। ସବୁ ପାଳି ତ ମୁଁ ଭଲରେ ଭଲରେ ପୂଜା କରୁଥିଲି, କିନ୍ତୁ ମନ ଭିତରେ ମୋର ଗୋଟେ ଅଫସୋସ ରହିଯାଇଥିଲା। ଆଉ ଭାବିଥିଲି ବୋଧେ ଏଇ ବର୍ଷ ମୋର ଏଇ ଇଚ୍ଛାଟା କେବେ ବି ପୂରଣ ହେବନି। କିନ୍ତୁ ଯେହେତୁ ଭକ୍ତି ସହକାରେ ମାଆଙ୍କର ଏଇ ପୂଜାଟା କରୁଥିଲି, ମା କେମିତି ମୋର ଏଇ ଛୋଟିଆ ଇଚ୍ଛାଟା ବି ପୂରଣ କରିନଥାନ୍ତେ ଯେ? ଛୋଟବେଳୁ ଦେଖି ଆସିଛି ଘରେ, ଆଉ ପୁରାଣରେ ମଧ୍ୟ ମୁଁ ପଢ଼ିଛି, ମାଆଙ୍କର ଏଇ ମାଣବସା ଗୁରୁବାରରେ ମୂଳା ଆଉ ଆଖୁ ବହୁତ ଦରକାର ହେଇଥାଏ। କିନ୍ତୁ ଚାରି ପାଳି ହେଲା ମୁଁ ଆଖୁ ଏତେ ଖୋଜିଲା ପରେ ବି ମୋତେ ଆଖୁ ଦିଖଣ୍ଡ ମିଳିନଥିଲା। ତେଣୁ ପଞ୍ଚମ ପାଳି ବେଳକୁ ଭାବିଥିଲି ଏଥର ବୋଧେ ବିନା ଆଖୁରେ ମୁଁ ମାଆଙ୍କର ପୂଜା କରିବି। ଆଉ ସୋରିଷ ଫୁଲ ଆମ ଆଡ଼େ ଲାଗେ ମାଆଙ୍କ ମାଣବସା ଗୁରୁବାରରେ, ସେଇଟା କିନ୍ତୁ କେଉଁଠୁ ମୋତେ ମିଳିବ? କିନ୍ତୁ ଇଚ୍ଛା ଥିଲା ଯେ ସୋରିଷ ଫୁଲ ଟିକେ ଯଦି ମିଳିଯାଆନ୍ତା, ମାଆଙ୍କୁ ଟିକେ ସଜେଇ ଦିଅନ୍ତିନି। କିନ୍ତୁ ଶେଷ ପାଳି ଗୁରୁବାରରେ ମା ମୋର ଇଚ୍ଛାଟା ପୂରଣ କଲେ, ତେଣୁ ମନ ଖୁସିରେ ମୁଁ ମାଆଙ୍କୁ ସଜେଇ।